ଜୀବନଟାକୁ ଅନ୍ଧକାର ଭିତରକୁ ଠେଲି ଦିଅନି। ଏଇ, ଚାଲିଯାଅ ଏଠୁ। ମୋର ଚରିତ୍ରହୀନ ଏ ଦୁନିଆରେ ବଞ୍ଚିବାର କୌଣସି ସ୍ଥାନ ନାହିଁ। ଚାଲିଯାଅ ଏଠୁ।
ରୂପାଲି ବେଟି, ତମେ ଦିନେ ମୋ ଆଲୋକ ବେଟାକୁ ଶହୀଦ କରି ମୋ ଘରର ବୋହୂ ହେଇଥାନ୍ତ, ଶ୍ୱଶୁର ଭାବି କରି ମୋ ପାଦ ତଲେ ମୁଣ୍ଡିଆ ମାରିଥାନ୍ତ। ଲେକିନ ମୁଁ ମୋର ସମଗ୍ର ମତ ବଦଳାଇ ତମ ପାଦ ତଲେ ଓଜାଡ଼ି ଦେଇ ଏ ଅସହାୟ ମୁସଲମାନଟା ତମକୁ ଗୁହାରି କରୁଛି, ତମ ଗୋଡ଼ ଧରୁଛି ବେଟି।
ସେ ଫାଷ୍ଟ ବନ୍ଦ କରି ଚୁପଚାପ ଏଠୁ ଚାଲିଯା। ତମ ଅଭିନୟର ମୂଲ୍ୟ ମୋ ପାଖରେ କିଛି ନାହିଁ। ଚାଲିଯା ଏଠୁ।
କେତେ ବଡ କେସଟା ଭାଇଜାନ, ତୁ ଭାବୁଛୁ ଏମିତି ଗୋଡ଼ ଧରିଦେଲେ ସେମାନେ ତତେ ସାହାଯ୍ୟ କରିଦେବେ?
ତାହେଲେ ତୁ କହ ବେଟି, କଣ କଲେ ମୁଁ ସାହାଯ୍ୟ ପାଇବି? କହ ବେଟି, କହ।
ଅବାଜାନ, ଆଲୋକ ଭାଇଜାନକୁ ସାହାଯ୍ୟ କରିବା ପାଇଁ ହେଲେ ତତେ ମୁସଲମାନ ହିନ୍ଦୁ ହବାକୁ ପଡିବ। ହିନ୍ଦୁ ଧର୍ମ ବିଶ୍ୱାସକୁ ନେଇ ଏମାନଙ୍କୁ ଗୁହାରି କରିବାକୁ ପଡିବ। ପାରିବେ ତ?
ଆରେ ତା ପାଇଁ ଧରମଟା ସାମାନ୍ୟ, ଦରକାର ପଡ଼ିଲେ ମୁଁ ମୋ ଜାନ ଦେଇଦେବାକୁ ପ୍ରସ୍ତୁତ ଅଛି।
ଅବାଜାନ,
ତୁ କହ ବେଟି, ହିନ୍ଦୁମାନେ ମୁସଲମାନ ହେବାକୁ ହେଲେ ଗୋମାଂସ ଖାଆନ୍ତି, ଲେକିନ ଗୋଟାଏ ମୁସଲମାନ ହିନ୍ଦୁ ହେବାକୁ ହେଲେ କି ମାଂସ ଖାଇବ? ମୁଁ କି ମାଂସ ଖାଇବି ବେଟି, କହ।
ନାଇଁ ବାପା ନାଇଁ, ତତେ ସେମିତି କିଛି କରିବାକୁ ପଡିବନି। କେବଳ ଏମାନଙ୍କ ରୀତିନୀତି ଅନୁସାରେ ତତେ ଏମାନଙ୍କୁ ଗୁହାରି କରିବାକୁ ପଡିବ।
ଠିକ ଅଛି ବେଟି, ମୁଁ ସବୁ କରିବି ବେଟି। କହ ବେଟି, କହ।
ଆବ୍ବାଜାନ, ପିଲାବେଳେ ମୋ ଆଲୋକ ଭାଇଜାନ ତା ଜଗନ୍ନାଥକୁ ପୂଜା କଲାବେଳେ ମୁଁ ତା ପାଖରେ ବସି ତା ପୂଜାରେ ସାହାଯ୍ୟ କରେ। ଆଉ ସେତିକି ବେଳେ ଆଲୋକ ଭାଇଜାନ ତା ଧର୍ମ ଉପରେ କେତେ ଗପ କହିଛି ମତେ। ସେଇ ଗପ ଭିତରୁ ମୋର ଆଜି ଗୋଟେ କଥା ମନେ ପଡି ଯାଉଛି। ସାବିତ୍ରୀ ବୋଲି ଜଣେ ସତୀ ଥିଲେ ତା ଗପରେ। ସେ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ବହୁତ ଭଲ ପାଉଥିଲେ। ହସ ଖୁସିରେ ତାଙ୍କ ଦିନ ଗୁଡାକ କଟି ଯାଉଥିଲା। ହଠାତ୍ ତାଙ୍କର ବିପଦ ମାଡ଼ି ଆସିଲା। ହଁ, ସାପଟା ମାରିଦେଲା, ସତ୍ୟବାନଙ୍କ ଜୀବନ ଚାଲିଗଲା। ଆଉ ଯମରାଜ ସତ୍ୟବାନଙ୍କ ଜୀବନ ନେଇ ଗଲା ବେଳେ ସାବିତ୍ରୀ ମା ତାଙ୍କ ପଛେ ପଛେ ସାତ ପାଦ ଅନୁସରଣ କରି ଯାଇଥିଲେ ବୋଲି ଯମରାଜ ଶତ୍ରୁରୁ ମିତ୍ର ପାଲଟି ସତ୍ୟବାନଙ୍କ ଜୀବନ ଫେରାଇ ଦେଇଥିଲେ।
ତୁ ସତ କହୁଛୁ ବେଟି?
ହଁ ବାପା, ହିନ୍ଦୁମାନେ ବିଶ୍ୱାସ କରନ୍ତି ତାଙ୍କ ପାଦ ସହିତ ପାଦ ମିଶେଇ ସାତ ବାଟ ଚାଲିକି ଗଲେ ଶତ୍ରୁ ବି ମିତ୍ର ପାଲଟିছে।
ତୁ ଚିନ୍ତା ମତ କର ବେଟି, ଆଲୋକ ବେଟା ପାଇଁ ମୁଁ ସାତ ପାଦ ନୁହଁ, 7 ମାଇଲ ତକ ଚାଲିବି।
ଏ ବାପା, ତୁ କଣ ଭାବୁଛୁ ସେତିକି କରିଦେଲେ ଆମକୁ ଫଳ ମିଳିଯିବ?
ତାହେଲେ ତୁ କହ ବେଟି, କଣ କଲେ ଆମେ ସାହାଯ୍ୟ ପାଇବା? କହ ବେଟି, କହ।
ଆମକୁ ତାଙ୍କ ପାଦ ତଳେ ପାଦ ସହିତ ପାଦ ମିଶେଇ ଅନୁସରଣ କରି ଚାଲିବାକୁ ପଡିବନି ବାପା। କର ଏମାନଙ୍କ ପାଦ ତଳେ ପଡିଥିବା ଏଇ ଚଟାଣରେ ଆମେ ବାପ ବେଟି ସାତ ଗଡ଼ା ଗଡ଼ିବ ପାରିବୁ ଅପ୍ପା। ଏମିତି କଲେ ଦେଖିବୁ ଅପ୍ପା, ଏମାନେ ଆମକୁ ନିଶ୍ଚୟ ସାହା ହେବେ। ପାରିବୁ ଅପ୍ପା? ଚାଲ ବାପା, ଚାଲ।
ଚାଲ ବେଟି, ଚାଲ।
ବାପା।
ଆଜି କଥା କାଲି ପାଇଁ ରହିଯାଉ କିଛି ବାକି, ସବୁ କଥା କହିଦେଲେ ହସ ନାଇଁ ଯିବା ସୁଖୀ। ଆଜି କଥା କାଲି ପାଇଁ ରହିଯାଉ କିଛି ବାକି, ସବୁ କଥା କହିଦେଲେ ହସ ନାଇଁ ଯିବା ସୁଖୀ।
ଯିବ ନା ନାହିଁ? ଏଇ, କଣ କହିଲ? ତମେ ଯିବନି? ଏଇ, ଯିବନି?
ଏଇ ସେମାନଙ୍କୁ
ଚାଲି ଯାଅ ଏଠୁ। ଚାଲିବ ନାହିଁ।
ଏଇଟା ତୋ ବାପାର ନିର୍ଦ୍ଦେଶ।
ତାମାନେ
ସେମାନେ ମୋ ପାଖକୁ ଆସିଛନ୍ତି, ତାଙ୍କ ପ୍ରତି ଅନ୍ୟାୟ କରିବା ଅଧିକାର ତୋର ନାହିଁ।
ବାପା!
ହଁ, ସେମାନେ ମୋ ପାଖକୁ ଆସିଛନ୍ତି। ଉଠ, ଉଠ। ମୁଁ ତୁମମାନଙ୍କୁ କଥା ଦେଉଛି, ତମମାନଙ୍କର ଏଇ କେସ୍ ମୁଁ ଲଢ଼ିବି।
କଣ କହିଲେ ବାବୁ? ଆପଣ ମୋ ବେଟା ପାଇଁ କେସ୍ ଲଢ଼ିବେ ବାବୁ? ଆପଣ ମୋ ବେଟା ପାଇଁ କେସ୍ ଲଢ଼ିବେ
ହଁ, ଏଇ କେସ୍ ମୁଁ ଲଢ଼ିବି। ଆଉ ତମମାନଙ୍କୁ କଥା ଦଉଛି, ଏଇ କେସ୍ ମୁଁ ନିଶ୍ଚୟ ଲଢ଼ିବି।
ବାବୁ? ଆଲ୍ଲାହ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ, ଆଲ୍ଲାହ ଆପଣଙ୍କର ମଙ୍ଗଳ କରନ୍ତୁ। ହିନ୍ଦୁ ଧର୍ମର ମହତ୍ଵ ଅଛି ବାବୁ, ତା ନହେଇଥିଲେ ମୋ ବେଟି କହିବା କଥା ସତ ହେଇନଥାନ୍ତା ବାବୁ।
ଆରେ, ଯଦି ଏଇ କେସ୍ ମୁଁ ତୁମ ପାଇଁ ନ ଲଢ଼ିବି, ତାହେଲେ ହିନ୍ଦୁମାନଙ୍କ ପ୍ରତି ତମର ବିଶ୍ୱାସ ତୁଟିଯିବ।
ବାବୁ, ଆପଣ ଯାହା ପାଇଁ କେସ୍ କରୁଛନ୍ତି ସେ ତ ଜେଲରେ ଅଛି ବାବୁ, ଲେକିନ ଆମ ପାଖରେ ଆପଣଙ୍କ ଫିସ୍ ଦେବା ପାଇଁ କିଛି ନାହିଁ ବାବୁ। ଲେକିନ ମୋ ଅଳ୍ପ ବେଟାର ଗୋଟାଏ ଅମାନତ ମୋ ପାଖରେ ରହିଯାଇଛି ବାବୁ। ବେଟି, ମୋ ଆଲୋକ ବେଟାର ଅମାନତ ଦେଲୁ ବେଟି, ଦେ ବେଟି, ଦେ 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 ବେଟି, ଦେ। ବାବୁ, ଏ କାଳା ଜଗନ୍ନାଥଟା ମୋ ବେଟାର ଛାତିର କଲିଜା ବାବୁ। ମୋ ବେଟାର ଛାତିର କଲିଜାଟାକୁ ମୁଁ ଆପଣଙ୍କୁ ପିସା କରାରେ ଦଉଛି।
जय जगदीश हरे स्वामी, जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ओम जय जगदीश हरे।
କଣ ରଖିବେନି ବାବୁ?
ଏ ଅମାନତ କିଏ କେବେ ହରେଇ ପାରେ? ମୁଁ ତୁମକୁ କଥା ଦଉଛି, ତମର ଏ କର୍ତ୍ତବ୍ୟ ପଥରେ ମୁଁ କେବେ ବି ଅବହେଳା କରିବିନି। ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି।
ବାବୁ, ମୁଁ ଗଲାବେଳେ ଗୋଟାଏ କଥା କହି ଯାଉଛି। ଆଲ୍ଲାହ ଆପଣଙ୍କୁ ସହି ସଲାମତ ରଖନ୍ତୁ ବାବୁ, ଆଲ୍ଲାହ ଆପଣଙ୍କୁ ସହି ସଲାମତ ରଖନ୍ତୁ। ଏ ବେଟି, ଚାଲ ବେଟି, ଆମେ ଯିବା, ଚାଲ।
ବାପା, ତାମାନେ ଆପଣ ଏ କେସ୍ ଲଢ଼ିବେ?
ମଉସାଙ୍କୁ ତ କଥା ଦେଇଛି, ଏ କେସ୍ ମୁଁ ନିଶ୍ଚୟ ଲଢ଼ିବି।
ଏଇଥିପାଇଁ ପଚାରୁଛି ଯେ ଆଦିତ୍ୟ ରାୟଙ୍କ ଆଲୋକ ବିରୁଦ୍ଧରେ ମୁଁ କେସ୍ ଲଢ଼ିବା ପାଇଁ ସେମାନଙ୍କୁ କଥା ଦେଇ ସାରିଛି।
ଗୋଟେ ଓକିଲ ପାଇଁ ମହକିଲ ହଉଛି ତାର ନିଜର, ଆଉ ସମସ୍ତେ ପର।
ତାମାନେ ଆପଣ କହୁଛନ୍ତି ଏ କେସ୍ ଆପଣ ଜିତିଯିବେ?
ସେଇଟା ସମୟ କହିବ।
ବାପା, କାହିଁକି ବାପା, କାହିଁକି ପର ପାଇଁ ନିଜ ଝିଅ ସହିତ ଲଢ଼େଇ କରୁଛନ୍ତି?
ଶୁଣ ରୂପାଲି, ଗୋଟେ ଓକିଲ ପାଇଁ ତାର ମହକିଲ ହଉଛି ନିଜର, ଆଉ ସମସ୍ତେ ପର।
ବାପା, ବାପା,
ଶୁଣ, ମୁଁ କଥା ଦେଇଛି ମାନେ ମୋ କଥାରୁ ମୁଁ କେବେ ବି ଓହରିବିନି।
ବାପା,
ଯଦି ବାପା ଝିଅର ଲଢ଼େଇକୁ ତୁ ଭୟ କରୁଛୁ, ତାହେଲେ ସେ ଲଢ଼େଇରୁ ତୁ ଓହରି ପଡ଼େ। ଯଦି ନ ଓହରୁଛୁ ତ ଏ ଲଢ଼େଇ ପାଇଁ ପ୍ରସ୍ତୁତ ହେଇଯା।
ଓ ଆଲୋକ, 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 ମୁଁ ଆପଣଙ୍କୁ ଯେତିକି ଷ୍ଟଡି କରିଛି, ଆଦର୍ଶ ବାହାନାରେ ଆପଣ।
ବାହାଦୁରୀ ଦେଖେଇବାକୁ ଚେଷ୍ଟା କରୁଛନ୍ତି। ହେଲେ ଯୋଉ ଅମଣିଷ ଆଘାତ ଦେଇଛି, ସେଇଟାକୁ ମୁଁ କେବେ ବି ଛାଡ଼ିବିନି। ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଏଇଟା ମୋର ପ୍ରତିଜ୍ଞା ନୁହେଁ, ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା।